ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପାଟକୁରା ରେଜଲ୍ଟ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ 18ଟି ଟେବୁଲ ହେବ ମତଗଣନା। ପ୍ରଶାସନ ଓ ପୁଲିସ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଆଜି କଂଗ୍ରେସର 3 ଘଣ୍ଟିଆ ବିକ୍ଷୋଭ। ନାବାଳିକା ନିଖୋଜ ଦୁଷ୍କର୍ମ ଘଟଣାରେ ସବୁ ସଦର ମହକୁମାରେ ଆନ୍ଦୋଳନ। ମାମଲାରେ 2 ଦିନ ହେଲା ଅଚଳ ବିଧାନସଭା। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ଆଜି ବିଧାନସଭାରେ ଆଲୋଚନା। କଂଗ୍ରେସର ପ୍ରସ୍ତାବ ଉପରେ ରୁଲିଂ ଦେଇଥିଲେ ବାଚସ୍ପତି। ବିବୃତ୍ତି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ। ଶବାଗାରରୁ ଆଖି ଗାୟବ ଘଟଣାରେ ବନ୍ଦ ଡାକରା ଦେଇଛି ବିଜେପି। ମଙ୍ଗଳବାର ପୁଣି ଏକ ଶବରୁ ଗାୟବ ହୋଇଥିଲା ଆଖି। କର୍ଣ୍ଣାଟକ ମହାନାଟକର ଅନ୍ତ। ଆସ୍ଥା ଭୋଟରେ ହାରି 14 ମାସ ପରେ ଭାଙ୍ଗିଲା ମେଣ୍ଟ ସରକାର। ଆଜି ସରକାର ଗଢ଼ିବାକୁ ବିଜେପିକୁ ଡାକିପାରନ୍ତି ରାଜ୍ୟପାଳ। ଏବଂ ବୋରିସ୍ ଜନସନ୍ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ପ୍ରତିଦ୍ୱନ୍ଦ୍ୱୀ ଜେରାମି ହଣ୍ଟ 45,000ରୁ ଅଧିକ ଭୋଟରେ ପରାସ୍ତ। ଆଜି ଗ୍ରହଣ କରିବେ କାର୍ଯ୍ୟଭାର।